ତ ହ୍ୟାଲୋ ଗାଇସ୍, ମାନେ ମୋର୍ ସାଙ୍ଗମାନେ, ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ସୁଶୀଲା, ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର୍ ବ୍ଲଗ୍ରେ, ଯାହାର ନାଁ ହେ ଦ ଲାଇଫ୍ ୱିଥ୍ ସୁଶୀଲା। ତ ଦେଖ, ଇହାଦେ ମୁଇଁ ଗାଧି ବୁଡ଼ି କରି ଆସିଗଲି ଆର୍ ଇହାଦେ ସମୟ ହେଉଛି 9:30। କାଁ କରିବି, ସମସ୍ତଙ୍କୁ ନାସ୍ତା ପାସ୍ତା ଦେଇକରି ଗାଧବାର ବୁଡ଼ବାର ବେଲକେ ସମୟ ହେଇଯାଇସି। ଆର୍ ଆଜି ଦେଖ, ମୁଇଁ ସୁଟ୍ଟା ପିନ୍ଧିଛେ, କେନ୍ତା ଲାଗୁଛି ଯେ କମେଣ୍ଟ କରି କରି ବତାବେ। ଆରୁ ମୁଇଁ ଗୋଟେ କଥା କହିଦେବାର୍ ଲାଗି ଚାହୁଁଛେ, ମୋର ଝିଅ ମାନେ ମୋର ନନୀ ଆରୁ ମୋର ଜେଠାନୀର ପୁଅ ପିଲାଟା ଦୁଇ ଜଣ 10thରେ ଥିଲେ, ହଁ, ମତଲବ ମ୍ୟାଟ୍ରିକ୍ରେ ଥିଲେ। ତ ଦୁଇ ଜଣଙ୍କର CBSEର ରିଜଲ୍ଟ ନିକା କାଲକେ ଆସିଲା ଆର୍ ଦୁଇ ଜଣ ପ୍ରଭୁଙ୍କର କୃପାରୁ ଦୁଇ ଜଣ ବହୁତ ବଢ଼ିଆ ନମ୍ବର ଆଣିକରି ପାସ୍ ହେଇଛନ୍। ମୁଇଁ ମାନେ କେନ୍ତା ସେଲିବ୍ରେସନ୍ କରୁଛନ୍, ନାଚୁଛନ୍ କାହିଁନି ସେଠାରେ ଗାନା ବଜେଇ କରି, ଯେନ୍ ପାସ୍ ହେଇଗଲେ ହେଥିରେ ଖୁସିରେ। ତ ହେତାର ସର୍ଟସ୍ ବି ମୁଇଁ ଡାଲିଛେ ମୋର ଚ୍ୟାନେଲ୍ରେ, ଆପଣମାନେ ଦେଖିବେ ସେଟାକେ ଜରୁର। ଇଟା ଦେଖ, କେତେ ଅଣ୍ଡା କିଣିଥିଲି କି ନାଇଁ ମୁଇଁ, ବେଲେ ଗରମ ମାସେ କି ନାଇଁ ଖରାପ ହେଇଯିସି ଅଣ୍ଡା ସବୁ, ହେ ନା? ତ ଏତ୍କି ଅଣ୍ଡା ଦେଖ, ମତେ ଫିକବାର୍ ଲାଗି ପଡ଼ବା। ଏ ସବୁ ନା ବହୁତ ବାସୁଛେ କି ନାଇଁ, ଏଟାକୁ ମୁଇଁ ଫିକିଦେମି। ଇଟା ଦେଖ, ମୁଇଁ ତୁଳସୀ ଗଛ ଲଗେଇଛେଁ, କେତେ ବଢ଼ିଆ ଲାଗୁଛେ ନି, ହରା ଭରା ବିଲକୁଲ ବଡ଼ ବଡ଼ଟା ହେଇଯାଇଛେ। ରୋଜ ଇ ଗମଲାତେ ମୁଇଁ ପାଣି ଦେସି, ଲେକିନ୍ ମାକଡ଼ ମାନେ କି ନାଇଁ ଆସନ୍ ନା ଯେତେବେଲେ ଇ ଗମଲା ପମଲା ସବୁ ଉଠେଇ କରି ଫାଡ଼ି ଫୁଡ଼ା ଦିସନ୍। ଲେକିନ୍ ଦେଖ, କେତେ ସୁନ୍ଦର ଦିଶୁଛେ ମୋର୍ ତୁଳସୀ ମା। ଇହାଦେ ଦେଖ, ସମୟ ହଉଛେ 9:45 ନା, 10 ବାଜବାର୍ କେ 15 ମିନିଟ୍ ଅଛି। ତ ମୁଇଁ ଯାଉଛେଁ ଇହାଦେ ପୂଜା ପାଠ କରି କରି ଆସ୍ମି ଆର୍ ଫେର୍ ନାସ୍ତା ନାସ୍ତା କର୍ମି ଆର୍ ଫେର୍ ଆପଣଙ୍କର ସାଙ୍ଗେ ଦେଖା ହେବ। ତ ଇହାଦେ ଟାଇମ୍ ହଉଛେ 10:30 ଆରୁ ଦେଖ, ମୁଇଁ ପୂଜା ପାଠ କରି କରି ଆସିଯାଇଛେଁ ଆର୍ ମୁଇଁ ଇହାଦେ ନାସ୍ତା ପାନି କର୍ମି, ହେ ନା। ତ ଦେଖ, ମୁଇଁ ନାସ୍ତା କର୍ମି। ଏଇଟା ସାଦା ପରଠା ଏ ଆର୍ ଏଇଟା ଆମର୍ ପଣସ କି ନାଇଁ, ପଣସ, କଞ୍ଚା ପଣସର ସବଜି ଏ ଏଇଟା। ଇଆଡ଼େ ଲୋକମାନେ ବହୁତ ପସନ୍ଦ କରସନ୍ ପଣସ। ଆର୍ ଆମର ଏଠାନେ ତ ଆମେ ହେନେ ତ ସବୁ କିଛି ଖାଇଥିସୁ ନା, ଲେକିନ୍ ଆମର ଇଆଡ଼େ ଟିକେ ଅଲଗା ସିଷ୍ଟମ୍ ଆଏ। ସବୁ ଜାଗାର ଖାନପାନ ଟିକେ ଅଲଗା ଅଲଗା ଆଏ କି ନାଇଁ, ତ ସେ ହିସାବରେ ଟିକେ ଖାଇବାର ପିଇବାର ଲାଗି ପଡ଼୍ସି। ଦେଖ, ଏଇଟା ମୁଇଁ ନାସ୍ତା କରି କରି ଆର୍ ଫେର୍ ମୁଇଁ ଆଲୁକେ କାଟବି। ଆଜି ମୁଇଁ ବନାବି ଆଲୁ ଆର୍ ଟମାଟରର ସବଜି। ଆଉର୍ କିଛି ନାଇଁ ନ, ଦାଲ କେତେ ଖାଇବ ଦାଲ ନି କାଏଁ? ଆର୍ ଏ ସବଜି ସବୁ ତ ବିଲକୁଲ ବି ଭଲ୍ ନାଇଁ ଲାଗ୍ସି ଏଖେନ୍। ଫୁଲକୋବି ମିଲୁଛେ ଆର୍ ସେ ମଟର ମିଲସି, ଏଇଟା ସବୁ ଆଜକାଲ ଏଇ ସବଜି ସବୁ ଭଲ୍ ନାଇଁ ଲାଗବାର୍ ନ। ଆମର୍ ଇନେ କି ନାଇଁ ମାଛ ମାଂସ ଟିକେ ଖାଏସନ୍ ନାଇଁ। କାଁ ହେଲା ଯେ କି ନି, ଯେନ୍ତା ଆମର୍ ହେନେ ବଡ଼ ଦାଣ୍ଡରେ ଭଗବାନ ଜଗନ୍ନାଥ ଅଛନ୍ ନା, ହେନ୍ତା ଇଠାନେ ମଥୁରା ବୃନ୍ଦାବନ ପାଶେ ଅଛେ ବେଲେ ଇନେ ଭଗବାନ କାହ୍ନାଜୀକୁ ବହୁତ ମାନସନ୍। ତ ଠାକୁରଜୀକୁ ଯେମାନେ ଘରେ ରଖ୍ସୁଁ ନା ଆମେ, ତ ତାହାକୁ ଗଧାସୁଁ ବୁଡ଼ାସୁଁ, ଯେନ୍ତା ଆମେ ଖାଇସୁଁ ପିଇବୁ ନା, ସବୁ କିଛିର ମତଲବ ଭୋଗ ତାହାକୁ ଲଗାସୁଁ ଆମେ। ତ ଆମର୍ ଘରେ ଟିକେ ମାଛ ମାଂସ ଖାଏସନ୍ ନାଇଁ, ଅଣ୍ଡା ତ ଖାଇ ପକାସନ୍, ଲେକିନ୍ ମାଛ ମାଂସ ବିଲକୁଲ ନାଇଁ ଖାନ୍। ତ କାଁ କରବ, ମଜବୁରି ଏ, ମୁଇଁ ବି ଛାଡ଼ିଦେଲି ନ ଖାଇବାର୍ ଲାଗି। ଲେକିନ୍ ଯେବେ ମୁଇଁ ମୋର୍ ମା ଘରକେ ଯିମି ନା, ତ ମୁଇଁ ଜରୁର ଖାଇମି। ଏଇ ତ ମତେ କାଣା କହେସନ୍ ନା, କହେସନ୍ କି ତୁଇ ଇଠାନେ ତ ଖାଇବାର୍ ଲାଗି ତୁଇ ଛାଡ଼ିଦେଲୁ ଆର୍ ତୁଇ ହେନେ ଗଲେ ଖାଇବୁ। ହେଥିର୍ ଲାଗି ମତେ କହେସନ୍ କି ତୁଇ ହେନେ ଯିବୁ ନା, ହେଲେ ବି ତୁଇ ଛାଡ଼ିଦେବୁ, ନାଇଁ ଖାଇବୁ କହିକରି। ଲେକିନ୍ ଗୋଟେ କଥା ତ କହ ଯେ ମୁଇଁ ଛୋଟ ବେଲୁଗା ଆମର୍ ଘରେ ସମସ୍ତେ ଖାଏସନ୍, ମାନେ ଆମର୍ ତ ଆଦତ ପଡ଼ିଛେ ଆର୍ ମତେ ତ ମନ୍ କରସି ଖାଇବାର୍ ଲାଗି, ଲେକିନ୍ ମୁଇଁ ଇନେ ମଗାଏ ନାଇଁ। ଲେକିନ୍ ମୋର୍ ମା ଘରକେ ଗା ଯିବି ତ ମୁଇଁ ତ ଜରୁର ଖାଏମି, ଆଏ କି ନାଇଁ? ମୋର୍ ତ ମନ୍ କରସି ଗା ଖାଇବାର୍ ଲାଗି, ଯେତେବେଲେ ମୋର୍ ଦାଦା ମୋର୍ ଭାଉଜ ମାନେ ବନେଇ କରିଦେବେ ବୋଲେ ନାଇଁ ଖାଏମି କେଁ? ଇଟା ଦେଖ ତ, ଆମର ବାବୁ ସ୍କୁଲନୁ ଆସିଗଲା।
मम्मी।
हो गया?
30 मुझे ना गन्ने का जूस पीना था।
हाँ, तो?
तो मेरे दोस्तों को भी।
हाँ।
हम तीनों पे पैसे नहीं थे। तो हमने लगवा लिया 10-10 का। फिर मैंने पापा से 30 रुपए करवा ली बेटे।
तो तूने अपने दोस्तों को भी पिलाई?
हाँ।
अच्छा, देखो।
कल उन्होंने मुझे मोमोज खिलाए थे ना।
अच्छा, तो पापा मेरे से बता रहे कि फोन आया था और वो कर रहा था।
30 रुपए करवाए। This is my brother. Leave my puppy and puppy. Mummy, लो बोतल।
चलो, उसमें रख दे और टिफिन और वो निकाल ले।
लो। किचन में रखो। मम्मी, टिफिन सारा खा लिया था।
हाँ, ठीक है, अच्छी बात है, फिनिश करना चाहिए। हम देखो କେତେ ଗରମରେ ଆସିଛେ ଇଏ।
क्या कपड़े बदलते हुए भी दिखाओगी? बंद करो।
ଏখানে ମତେ କହୁଛେ, ମା, ଏଟାକେ ବନ୍ଦ କରିଦେ, କପଡ଼ା ବଦଲବି ହେଲେ ବି ଦେଖାବୁ କାଁ କହିକରି କହୁଛେ। ତ ଇହାଦେ ଦେଖ, ଏମାନକେ ମୁଇଁ ଖାଇବା ଲାଗି ଦେଇଛେ। और ଆଜି ମୁଇଁ କହିଥିଲି ନା ଆଲୁ ଟମାଟର ସବଜି ବନାମି, ଦେଖ ଆଲୁ ଟମାଟର ସବଜି ଆଉ ଏଇଟା ସାଦା ପରାଠା। नहीं खानी तो क्या खाएगा?
अच्छी नहीं बनी तो बाहर का, वैसे भी तुम बाहर का ही खाते हो, बाहर का खाने की तुम्हें आदत है तो अच्छी लगेगी नहीं तुम्हें तो। घर का तुम्हें खाने की आदत है नहीं। घर की अच्छी रोटी ना अच्छी नहीं लगती गाइस, बाहर का खाना इन्हें खिलवा लो, वो इन्हें बढ़िया लगता है। इन्हें ये सब्जी अच्छी नहीं लगती तो क्या
बाहर का तो तू खा है।
ये तो बहसबाजी करूछ दे, और देखो कैसे बैठ के देख रही है वो।
क्या बोले?
इसे भी दे दे, ऐसे फेंक के देगा।
जिम्मी, वो उसके पास बैठी, मेरे पास थोड़ी बैठी है।
ये भी पूरी है, वहाँ रोटी रख के आई हूँ, जब भी यहीं आके वो करेगी।
ले। क्या खाऊं मैं?
ତ ସାଙ୍ଗମାନେ ଦେଖ, ଇହାଦେ ମୁଇଁ ଖାନା ପିନା ସବୁ ହେଇଗଲା ଆର୍ ସମସ୍ତଙ୍କୁ ଦେଇଦେଲି। ଦେଖ କେନ୍ତା କରୁଛନ୍ ଏମାନେ ସମସ୍ତେ। କେତେ ମସ୍ତି କରୁଛନ୍। ଆର୍ ଦେଖ, ଏଇଟା ମୁଇଁ କାଣା ଖାଉଛେଁ ଏଇଟା। ଏଖେନ୍ ଦେଖା। ତ ଦେଖ, ମୁଇଁ ତୁମକେ ଦେଖାମି ଇହାଦେ ମୁଇଁ କାଣା ଖାଉଛେ ହେଁ। ଇ ରେସିପିକେ ମୁଇଁ ତୁମକେ ବତାମି ଯେ କାଣା ଏ। ଆର୍ ଦେଖ, ଇମାନେ କେନ୍ତା ଏଟା ଗରମରୁ ଆସିକରି ଇନ ପଡ଼ିଛନ୍ ଆର୍ ଏସି ଚାଲୁଛେ ବେଲେ ମौज ମସ୍ତି କରୁଛନ୍ ସମସ୍ତେ। ଇମା ଆମର୍ ବାବୁ ପିଲାଟା ବହୁତ ଶୈତାନ କି ନାଇଁ, ବହୁତ ମସ୍ତି କରସି। ଆର୍ ଦେଖ, ଏଇ ଛୁଆମାନେ ଇହାଦେ କାଲିକେ ପାସ୍ ହେଲେ ନା 10thରେ, ତ ଇତାର ତାଉ ମାନେ ମୋର୍ ଦେଢ଼ ଶ୍ୱଶୁର ଇମାନଙ୍କୁ ପିଜା ଆର୍ କୋଲ୍ଡ ଡ୍ରିଙ୍କ ଆନିକରି ଦେଇଛନ୍ ଇ ଚାରି ଛୁଆମାନକେ, ମୋର୍ ଦୁଇଟା ଛୁଆ ଆର୍ ତାହାକର ଦୁଇଟା ଛୁଆମାନକେ ଚାର୍ ପିଜା ଆନିକରି ଦେଇଛନ୍ ଆର୍ ଗୁଟେ 1 ଲିଟରର କୋଲ୍ଡ ଡ୍ରିଙ୍କ ଆନିକରି ଦେଇଛନ୍। ଦେଖ କେନ୍ତା ମଜା କରୁଛନ୍ ଇମାନେ। ବହୁତ ପିଜା କାଣା ପିଜା କାଣା ଏଇଟା ବ୍ରେଡ଼ରେ ତ ଖାଲି ଏନ୍ତା କର୍ନ ଆର୍ ଏସବୁକେ ଡାଲି କରି ଦେଇଦେସନ୍। ଇ ଛୁଆମାନେ ଏତେ ପସନ୍ଦ କରସନ୍ ଯେ ନାଇଁ କହନ। ବହୁତ ପିଜା ଖାଇବାର୍କେ ମନ୍ କରସି ଏମାନଙ୍କର। ଯାହା ବି କିଛି ହେବା ସେଲିବ୍ରେସନ୍ ହେଲେ କହିବେ ପିଜା ମଗେଇ ଦିଅ, ପିଜା ମଗେଇ ଦିଅ, ଏନ୍ତା କରସନ୍। ଦେଖ କେନ୍ତା କରୁଛନ୍। ଦେଖ, ମୁଇଁ ତୁମକେ ଦେଖାମି ଏ ପିଜାଟା କେନ୍ତା ଦିଶୁଛେ ଯେ। ଚାରିଟା ପିଜା ଏଇଟା, 1, 2, 3 ଆର୍ ଏଇଟା 4। ଆପଣମାନେ ବି ପିଜା ଖାଇସନ୍ କାଏଁ? ଆପଣମାନଙ୍କର ଛୁଆମାନେ ଖାଇସନ୍ କାଏଁ? କମେଣ୍ଟ କରି କରି ବତାବେ। ଦେଖ କେନ୍ତା ଚିଲ୍ଲଉଛନ୍ ଯେ। ଆମର୍ ବାବୁ ପିଲାଟା ତ ବହୁତ ପିଜା ଲାଗି ବହୁତ କ୍ରେଜି ହେଇଯାଇସି ବିଲକୁଲ ଖାଇବାର୍ ଲାଗି। ଦେଖ କେନ୍ତା ମଜା ନେଉଛନ୍। ଏଇଟା ମୋର୍ ଦେଢ଼ ଶ୍ୱଶୁର ଦୁଇ ଛୁଆ, ଗୋଟେ ଟୁକେଲ ଆର୍ ଗୋଟେ ପିଲା। ଆର୍ ଏଇଟା ମୋର୍ ଦୁଇ ଛୁଆ। ମୋର୍ ପିଲା ବାବୁଟା ସାନ ଏ ଆର୍ ନନୀଟା ବଡ଼। ଆର୍ ଇହାଦେ ଦେଖ, ସଞ୍ଜ ହେଇଗଲାନ, 7 ବାଜୁଛେ ଆର୍ ମୁଇଁ ପୂଜା ଘରକେ ଆସିଛେ। ଆର୍ କାଏଁଯେ କି ପୂଜା ଉଜା କରିଦେମି, କାଏଁଯେ କି କହେସନ୍ କି ସକାଲେ କର ନାଇଁ କର, କିନ୍ତୁ ସଞ୍ଜ ବେଲେ ଜରୁର ଜୋତ ଜଲାବାର୍ କଥା କହିକରି ବେଲେ ମୁଇଁ ପୂଜା କରବାର୍ ଲାଗି ଆସିଛେ ମନ୍ଦିରକେ। ଇହାଦେ ମୁଇଁ ପୂଜା କରି ପକାଲି ଆର୍ ଫିର୍ ମୋର୍ ଶାଶୁ ଶ୍ୱଶୁର ଖାଇବାର୍ ପିଇବାର୍ ଲାଗି ସମୟ ହେଇଯିବା। ତ ଦେଖ, ଇହାଦେ ମୋର୍ ଛୁଆମାନେ ଇନେ ବସିକରି ପଢୁଛନ୍, କାହିଁକି ଝିଅ ତ ମୋର୍ 11thରେ ଆସିଗଲା, ମତଲବ +2ରେ ଆସିଗଲା, ଆର୍ ପିଲା ଛୁଆ ତାର୍ ହୋମୱାର୍କ ସବୁ କରୁଛେ। ଆର୍ ଇତ ଦେଖ ଜିମିକେ, ଏମାନଙ୍କର ସାଙ୍ଗେ ନ ଲାଗିଥିସି କି ନାଇଁ ଖେଲବାର୍ ଲାଗି 24 ଘଣ୍ଟା ସବକର୍ ଗୋଡ଼କେ କାଟୁଥିବା ଆର୍ ସମସ୍ତଙ୍କୁ ବହୁତ ପ୍ରେମ କରସି ବିଲକୁଲ। ଆମର ବାବୁ ପିଲାଟା ଦେଖ, ପଢ଼ବାର୍ ଲାଗି ନାଇଁ ଚାହେଁସି କି ନାଇଁ। ଦେଖ କେନ୍ତା କରୁଛେ ଏଇଟା ଜିମି। ତୋର ସାଙ୍ଗମାନେ ଯେମାନେ ବି ମୋର୍ ବ୍ଲଗ୍କେ ଦେଖୁଛନ୍, ଯଦି ମୋର୍ ଭିଡ଼ିଓ ସବୁ ଆପଣମାନକେ ପସନ୍ଦ ଆସୁଛେ ବେଲେ ଲାଇକ୍, ସେୟାର, କମେଣ୍ଟ ଜରୁର କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।